ନମସ୍କାର, ମୁଁ ଡକ୍ଟର ବାସୁଦେବ ପ୍ରଧାନ ଆଜିର ହେଲ୍ଥ ସେଗମେଣ୍ଟକୁ ସ୍ୱାଗତ କରୁଛି। ଆଜି ଆମେ ଗୋଟିଏ ମହିଳା ରୋଗ ବିଷୟରେ ଜାଣିବା। ମହିଳାଙ୍କର ଅନେକ ସ୍ୱାସ୍ଥ୍ୟ ସମସ୍ୟା ରହିଛି, ତାକୁ ତ ଆମେ ଅଳ୍ପ ବହୁତ ଜାଣିଛେ, କିନ୍ତୁ ଗୋଟିଏ ଦୁଃଖଦାୟକ ଜିନିଷ ରହିଛି, ଯଦି ବୈବାହିକ ଜୀବନରେ ଯେତେବେଳେ ମହିଳାଟି ସକ୍ଷମ ହେଉନି ଗୋଟିଏ ସନ୍ତାନ ଉତ୍ପତ୍ତି ପାଇଁ, ଅନେକ ଯାତନା ଶୁଣିବାକୁ ପଡ଼େ। କାରଣ ଘରେ ତାଙ୍କ ସ୍ୱପ୍ନ ଥାଏ ଯେ ବିବାହ କରିଥାଏ ଯେ ତାର ଗୋଟେ ସନ୍ତାନ ଉତ୍ପତ୍ତି ହେବ ବି, ଗୋଟିଏ ଝିଅଟେ ବୈବାହିକ ଜୀବନରେ ଭାବିଥାଏ ମୋର ପୂର୍ଣ୍ଣାଙ୍ଗ ଜୀବନ ଆସୁଛି ଗୋଟିଏ ସନ୍ତାନ ଉତ୍ପତ୍ତି ହେଲା ପରେ। ତେଣୁ ତାର ମନରେ କାମନା ଥାଏ ଯେ ବୈବାହିକ ଜୀବନ ପରେ ପରେ କ'ଣ ହୁଏ, ସେ ଚାହିଁବ ଯେ ନିହାତି ଗୋଟେ ତା କୋଳକୁ ସନ୍ତାନଟେ ଆସୁ। ସେଇଭଳି ଶାଶୁ ଶ୍ୱଶୁର କୁହନ୍ତୁ ବା ପରିବାରର ଅନ୍ୟ ସଦସ୍ୟମାନେ ବି ଚାହାନ୍ତି ଯେ ଗୋଟିଏ ସନ୍ତାନ କିଭଳି ଆସୁ। ସେଥିପାଇଁ ଅନେକ ବିଭିନ୍ନ ପ୍ରକାର ବିଧିବିଧାନ କରିଥାନ୍ତି, ପୂଜା ଅର୍ଚ୍ଚନା କରିଥାନ୍ତି, ଠାକୁର ବା ଠାକୁରାଣୀର ଆଶ୍ରୟ ନେଇଥାନ୍ତି, ବହୁତ କିଛି ବିଧିବିଧାନ କରିଥାନ୍ତି। କିନ୍ତୁ ଗୋଟେ ଜିନିଷ ହେଉଛି ଯେ ଛୋଟ ଛୋଟ ଜିନିଷ ଗୁଡ଼ାକ ସେମାନେ ଭୁଲି ଯାଆନ୍ତି। କେଉଁ କାରଣରୁ ହେଉଛି? ନିଶ୍ଚିତରେ କହିବି ଯେ ରହିଛି ସ୍ତ୍ରୀ ବନ୍ଧ୍ୟାତ୍ୱ। ଆମେ ନିହାତି ଜାଣିବା ଦରକାର ଯେ ଇଏ ଗୋଟେ ସାଂଘାତିକ ରୋଗ, ତାକୁ ଆମେ ନିହାତି ଜାଣିବା ଦରକାର। ତାକୁ ଆମେ ସ୍ତ୍ରୀ ବନ୍ଧ୍ୟାତ୍ୱ ବା ଆପଣଙ୍କର ଫିମେଲ୍ ଷ୍ଟେରିଲିଟି ବୋଲି କହିବା। ଆମେ କେବଳ ଦୋଷ ଦେଇ ଜାଣିଛେ, ଘରର ବୋହୂକୁ ଆମେ ଦୋଷ ଦେଇ ଜାଣିଛେ ଯେ ସନ୍ତାନ ଉତ୍ପତ୍ତି କଲାନି, କିନ୍ତୁ ତାର କ'ଣ କ'ଣ ସମସ୍ୟା ରହିଛି ନିହାତି ଆମେ ତାକୁ ଜାଣିବା ଦରକାର। ମୁଁ ତ କହିବି ଏଠି ଯେ ଆପଣଙ୍କର ଝିଅଟି ଆମେ ବାହାର କରିବା ପୂର୍ବରୁ ତାର କିଛି ଯେଉଁ ସ୍ୱାସ୍ଥ୍ୟ ସମସ୍ୟା ରହିଛି ଡାକ୍ତରଙ୍କ ପରାମର୍ଶ କରିନେବା ଦରକାର। କାରଣ ପରବର୍ତ୍ତୀ ସମୟରେ ସେ ଗୋଟେ ସୁସ୍ଥ କଞ୍ଜୁଗାଲ ଲାଇଫ୍ ବା ଗୋଟେ ହେଲ୍ଦି କଞ୍ଜୁଗାଲ ଲାଇଫ୍ ମେଣ୍ଟେନ୍ କରିପାରିବ ଏବଂ କନ୍ୟାଟି ବୈବାହିକ ଜୀବନରେ ସକ୍ଷମ ହେବ ସନ୍ତାନ ଉତ୍ପତ୍ତି ପାଇଁ। ଯଦି କିଛି ହାଜାର୍ସ ଥାଏ ତାକୁ ମଧ୍ୟ ଆମେ ଦୂର କରିପାରିବା। ଏଠି କହିବା ଯେ କ'ଣ କ'ଣ ସବୁ ସମସ୍ୟା ରହିଛି, ପରବର୍ତ୍ତୀ କଥାରେ ମୁଁ କହିବି ଯେ ଏସବୁ ସମସ୍ୟା କାହିଁକି ହେଉଛି ନିହାତି ଜାଣିବା ଦରକାର, ଆର କାରଣ କ'ଣ। କହିବା ଯେ ମେନାର୍କି ପରେ ପରେ ଯଦି ଆମେ ବାହାର କରିବା ସନ୍ତାନ ଉତ୍ପତ୍ତି ହେଇଯିବ, ଯେଉଁଟା କୁହାଯାଏ ଅର୍ଲି ପ୍ରେଗନାନ୍ସି, କିନ୍ତୁ ମା ରୁଗ୍ଣ ହେଇଯିବ। ସେଥିପାଇଁ ଗୋଟିଏ ମହିଳାର ବୟସ ରଖାହେଇଛି ମିନିମମ୍ 18 ବର୍ଷ ରହିବା ଦରକାର। ଗୋଟିଏ କନ୍ୟାର ବୟସ 18 ବର୍ଷ ରଖାଯାଇଛି। ଆପଣ ସାଧାରଣ ଭାରତୀୟ ଜଳବାୟୁରେ ଗ୍ରୀଷ୍ମ ପ୍ରଧାନ ଦେଶରେ 10-12 ବର୍ଷରୁ ମଧ୍ୟ ଝିଅଟି ଆପଣଙ୍କର ମେନାର୍କି ଆସିଯାଉଛି ବା ରଜଦର୍ଶନ ହେଉଛି। ଯଦି ଏଇ ବୟସରୁ ଯଦି ବାହାର କରିଦିଆଯାଏ କ'ଣ ହୁଏ, ପରବର୍ତ୍ତୀ ସମୟରେ ଛୁଆ ଦୁର୍ବଳ ଏବଂ ମା ପାଇଁ ମଧ୍ୟ ଘାତକ ଅବସ୍ଥା ସୃଷ୍ଟି ହୋଇଥାଏ। ତେଣୁ ଚିକିତ୍ସା ବିଜ୍ଞାନ ସ୍ଥିର କରିଛି 18 ବର୍ଷ ନହେଲେ ଝିଅକୁ ବାହାର କରନ୍ତୁ ନାହିଁ। ଏଟା ଆଇନଗତ ସଙ୍ଗତ ବି ଆଇନଗତ ନିୟମ ଭିତରେ ରଖାହେଇଛି, ଆଇନ ଭିତରେ ରଖାହେଇଛି। 18 ବର୍ଷରୁ ବାହାର କରିବାଟା ଗୋଟିଏ ଆଇନର ଉଲ୍ଲଂଘନ। ଏଟା କହିବାର କାରଣ ହେଉଛି ଯେ 18 ବର୍ଷ ପରେ ପରେ ସେ ମ୍ୟାଚୁର୍ଡ ହେଇଯାଏ, ଫିଜିକାଲି ମେଣ୍ଟାଲି ସେ ସାଉଣ୍ଡ ହେଇଯାଏ, ତାଙ୍କର ଯେଉଁ ଅର୍ଗାନ ଗୁଡ଼ାକ ଉପଯୁକ୍ତ ପରିମାଣରେ କ'ଣ ଅଭିବୃଦ୍ଧି ହେଇଥାଏ ବା ଠିକ୍ ହେଇଥାଏ। ଗର୍ଭାଶୟ କୁହନ୍ତୁ ବା ଫାଲୋପିଆନ୍ ଟ୍ୟୁବ୍ କୁହନ୍ତୁ, ଯେଉଁ ଫିମେଲ୍ ଅର୍ଗାନ ରହିଛି ସେସବୁ ଫିଟ୍ ହେଇଥାନ୍ତି। ଫିଜିକାଲି ଫିଟ୍ ନ ରହିଲେ ସେ କେବେ ହେଲେ ସକ୍ଷମ ହେଇପାରିବନି ଆପଣଙ୍କର ସନ୍ତାନ ଉତ୍ପତ୍ତି ପାଇଁ। ସନ୍ତାନ ଉତ୍ପତ୍ତି ହେବ, କିନ୍ତୁ ସେ ଯେଉଁ କୁପ୍ରଭାବ ଶରୀର ଉପରେ ପଡ଼ିବ ମାଆର। ତେବେ କହିବା ଯେ 18 ବର୍ଷ ବାହାର ହେଇଛି, ଆପଣ 18 ବର୍ଷ ପରେ ତାର ବାହାର ହେଇଛି, କିନ୍ତୁ ସନ୍ତାନ ଉତ୍ପତ୍ତି ପାଇଁ ସେ ସକ୍ଷମ ହେଉନି। ଆମେ ନିହାତି ଜାଣିବା ତାର ସବୁ କାରଣ କ'ଣ ରହିଛି। ଏଠି କହିବି ଯେ ମେନାର୍କି ଠାରୁ ମେନାପଜ୍ ଯାଏ, ରଜ ଦର୍ଶନ ଠାରୁ ରଜ ନିବୃତ୍ତି ପର୍ଯ୍ୟନ୍ତ, ମେନାର୍କି ଠାରୁ ମେନାପଜ୍ ଯାଏ ଗୋଟିଏ ମହିଳା ସକ୍ଷମ ଥାଏ ଆପଣଙ୍କ ସନ୍ତାନ ଉତ୍ପତ୍ତି ପାଇଁ। ଏଠି କହିବା ଯେ 18 ବର୍ଷ ସ୍ତ୍ରୀକୁ ତ ହେଲେ ମଧ୍ୟ 30 ପୂର୍ବରୁ ଯଦି ଗୋଟିଏ ସନ୍ତାନ ଉତ୍ପତ୍ତି ହେଲା କ'ଣ ହେବ, ତା ଶରୀର ଉପରେ କୌଣସି କୁପ୍ରଭାବ ପଡ଼ିବ ନାହିଁ। ଆଜିକାଲି ଯେଉଁ ଲେଟ୍ ମ୍ୟାରେଜ୍ ହେଉଛି ଝିଅମାନଙ୍କର, ଏଇଟା କୁପ୍ରଭାବ ପଡ଼ୁଛି। ବିଶେଷ କରି ଆପଣ ଦେଖୁଥିବେ ଆଜିକାଲି ଆପଣଙ୍କ ନର୍ମାଲ ଡେଲିଭରି ଅପେକ୍ଷା ଆପଣ ସିଜରିଆନ୍ ଡେଲିଭରି ସଂଖ୍ୟା ଅଧିକା। ତେଣୁ 30 ବର୍ଷ ପରେ ଯଦି ଡେଲିଭରି ହେଉଛି ଆପଣଙ୍କର ହେଉଛି ଯେଉଁ ଆପଣଙ୍କର ପେଲଭିକ୍ ଅର୍ଗାନର ଯେତିକି ଏକ୍ସପାଣ୍ଡ ହେବା କଥା ଆପଣଙ୍କର ସେତିକି କମ୍ପାକ୍ଟ ଥାଏ, ଟାଇଟ୍ ଥାଏ, ସେ ଚଉଡ଼ା ହୁଏନି ବା ଗୋଟେ ଗର୍ଭଧାରଣ ପାଇଁ ଆପଣଙ୍କର ସକ୍ଷମ ହୁଏନି। ଏଠି କହିବା ଯେମିତି ଆପଣଙ୍କର ପକ୍ଷୀଟିଏ ଆପଣଙ୍କର ଅଣ୍ଡା ଦେବା ପୂର୍ବରୁ ବସାଟାକୁ ସଜେଇ ଦିଏ, ସେମିତି ଆମେ ଯଦି ଫିମେଲ୍ ଅର୍ଗାନକୁ ଠିକ୍ ସମୟରେ ଯେଉଁ ଜିନିଷ ଉପଯୁକ୍ତ ଜିନିଷରେ ନ ରଖିବା, ତାକୁ ବ୍ୟାୟାମ ନ କରିବା, ବିଶେଷ କରି ଏଠି କହିବି ଯେ ମହିଳାଟି ଯଦି ଫିଟ୍ ନହେଲା ଫିଜିକାଲି, ତାହେଲେ କେମିତି ହେବ, ସେ ସନ୍ତାନ କେମିତି ଉତ୍ପତ୍ତି କରିବ? ଏଠି କହିବି ଯେ 18ରୁ ଆପଣ ବିଶେଷ କରି ଫିଟ୍ ହେଲେ ମଧ୍ୟ 20, 22, 25 ବର୍ଷ ଭିତରେ ନିହାତି ତାକୁ ବାହାର କରିଦେବା ଦରକାର। ଆଉ 30 ପୂର୍ବରୁ କ'ଣ ହେବ, ପ୍ରଥମ ଛୁଆ ସୃଷ୍ଟି ପାଇଁ ବ୍ୟବସ୍ଥା କରିବା ଦରକାର। ଏଠି କହିବା ଯେ ଫିଜିକାଲି ମେଣ୍ଟାଲି ଯଦି ସାଉଣ୍ଡ ରହିବ, ଆପଣଙ୍କର ଯେଉଁ ଋତୁଚକ୍ର ଯଦି ଠିକ୍ଠାକ୍ ଅଛି, ଝିଅଟି ବୈବାହିକ ଜୀବନରେ ଯେତେବେଳେ ବାହା ହେଇଯାଉଛି ସେ ମା ହେବା ପାଇଁ ସହଯୋଗ ହେବ ବା ଆପଣଙ୍କର ସେ ଫିଟ୍ ହେଇଯିବ। ଏଠି କହିବି ଯେ କ'ଣ ସବୁ କାରଣ ରହିଛି ଆପଣଙ୍କର ଫିମେଲ୍ ଷ୍ଟେରିଲିଟିର କାରଣ ସବୁ କ'ଣ ରହିଛି। ଏଠି କହିବି ଯେ ଯଦି ଅତ୍ୟଧିକ ଋତୁସ୍ରାବ ହେଉଥିବ, କମ୍ ମାତ୍ରାରେ ହେଉଥିବ, ଯେତିକି ବ୍ୟବଧାନରେ ହେବା କଥା, ରଜଦର୍ଶନ ହେବା କଥା 28ରୁ 30 ଦିନ ଭିତରେ, 28ରୁ 30 ଦିନ ଭିତରେ ଯଦି ନ ହେଇକି ଆପଣ ମ୍ୟାକ୍ସିମମ୍ ଗଡ଼ି ଯାଉଥିବ, 40 ଦିନ ହେଇଯାଉଥିବ, 50 ଦିନ ହେଇଯାଉଥିବ, ବା ଆପଣ ମାସକୁ ଦୁଇଥର ଆପଣଙ୍କର ପିରିୟଡ଼ ହେଇଯାଉଥିବ, ରକ୍ତସ୍ରାବ ହେଉଥିବ, ରଜସ୍ରାବ ହେଉଥିବ, ଇଏ ନିଶ୍ଚିତ ଭାବରେ ଗୋଟେ ଅସୁସ୍ଥ ଲକ୍ଷଣ। ତେଣୁ କହିବା ଯେ 28ରୁ 30 ଦିନ ଭିତରେ ହେବା ଦରକାର ପ୍ରତି ମାସରେ। ତା ସହିତ କ'ଣ ହେବ, ଆପଣଙ୍କର 3ରୁ 5 ଦିନ ପର୍ଯ୍ୟନ୍ତ ଆପଣଙ୍କର ଏ ଯେଉଁ ପିରିୟଡ଼ ସାଇକେଲଟା ହେବା ଦରକାର। ଯଦି ଅଧିକା ହେଉଛି ବା ଦିନେ ଦିନ ହେଉଛି ବା ଆପଣଙ୍କର ସାଇକେଲ ସମୟରେ କଷ୍ଟ ହେଉଛି, ନିଶ୍ଚିତ ଭାବରେ ୟାକୁ ବୈବାହିକ ଜୀବନରେ ବିଶେଷ କରି ସେମାନେ ଅକ୍ଷମ ହେବେ ଆପଣଙ୍କର ସନ୍ତାନ ଉତ୍ପତ୍ତି ପାଇଁ। ସେଭଳି କିଛି ରହିଛି ଯେ ଶାରୀରିକ ସଂଗଠନ, ଯଦି ଆପଣଙ୍କର ଓଭାରି ଠିକ୍ ନାହିଁ, ଯଦି ଆପଣଙ୍କର ଠିକ୍ ସେ ଫର୍ଟିଲାଇଜେସନ୍ ହେଉନି ବା ଆପଣଙ୍କର ଓଭାରି ନାହିଁ, ତ ବେଳେବେଳେ ଆମେ ଜାଣିଥାଉ ଯେ ପରୀକ୍ଷା କଲେ ଜଣାଯାଏ ଦୁଇ ପଟେ ଦୁଇଟି ଓଭାରି ରହିବା କଥା, ସେଠି ନାହିଁ, ବା ଆପଣଙ୍କର ଫାଲୋପିଆନ୍ ଟ୍ୟୁବ୍ଟା ବେଳେବେଳେ ବ୍ଲକ୍ ହେଇଥାଏ, ତେଣୁ ଆପଣଙ୍କର ଡିମ୍ବାଣୁ ଆସିବା ପାଇଁ ବାଟରେ ଅଟକିଯାଏ। ତେଣୁ ଗୋଟେ ଅର୍ଗାନ ଯଦି ଠିକ୍ ଅଛି ସେ ଫିଟ୍ ରହିବ। ବେଳେବେଳେ କ'ଣ ହୁଏ, ଫିମେଲଟାର ଅର୍ଗାନ ଗର୍ଭାଶୟ, vaginal tract, ovary, fallopian tube ସବୁ ସୁସ୍ଥ ଅଛନ୍ତି, କିନ୍ତୁ ସେ ଗୋଟେ ଫିଟ୍ ହେଉନି ଆପଣଙ୍କର ସନ୍ତାନ ଉତ୍ପତ୍ତି ପାଇଁ। ନିଶ୍ଚିତ ଭାବରେ ତାର ଉପଚାର ରହିଛି ଆୟୁର୍ବେଦରେ। ଏଠି କହିବି ଅନ୍ୟାନ୍ୟ ଚିକିତ୍ସା ଅପେକ୍ଷା ଆୟୁର୍ବେଦରେ ସଫଳ ଚିକିତ୍ସା ରହିଛି, କାରଣ ଗୋଟେ ହେଲ୍ଦି ମଦର ପାଇଁ ବା ଗୋଟେ ବାହାର ପୂର୍ବରୁ ଝିଅର ଶାରୀରିକ ସଂଗଠନ ପାଇଁ, ଶରୀରର ବୃଦ୍ଧି ପାଇଁ ଆୟୁର୍ବେଦରେ ପ୍ରଚୁର ଔଷଧ ରହିଛି ଆଉ ସଫଳ ଚିକିତ୍ସା ମଧ୍ୟ ରହିଛି। ଏଇ ଆୟୁର୍ବେଦର ଔଷଧ ଗୁଡ଼ାକ ଆପଣଙ୍କର ଷ୍ଟେରଏଡ଼ ମେଡ଼ିସିନ ନୁହେଁ, ଆପଣଙ୍କର ବନୌଷଧିରୁ ତିଆରି ହେଇଛି ଔଷଧ, ତାକୁ ନିରାପଦରେ ଆମେ ଦେଇପାରିବା। କ'ଣ ହେବ ଯେ ତାର ଶାରୀରିକ ବୃଦ୍ଧି ହେବ। ବିଶେଷ କରି ଆପଣଙ୍କର ବାହାର ପୂର୍ବରୁ ଯେ ଶରୀର ଦୁର୍ବଳ ଅଛି ଝିଅଟିର, ତାକୁ ସୁସ୍ଥ କରିବା ପାଇଁ ଆୟୁର୍ବେଦରେ ବଳକାରକ ଔଷଧ ବା ଆପଣଙ୍କର ସେଇ ଯେଉଁ ସିଷ୍ଟମ୍ ସବୁ ରହିଛି ଡେଭଲପମେଣ୍ଟ ପାଇଁ ମଧ୍ୟ ଭାରି ଉପାଦେୟ ଔଷଧ ରହିଛି। ତାକୁ ଆମେ ଯଦି ପ୍ରୟୋଗ କରିବା, ଝିଅଟି ଗୋଟେ ଅନାୟାସରେ ଆପଣ କଞ୍ଜୁଗାଲ ଲାଇଫରେ ଫିଜିକାଲି ମେଣ୍ଟାଲି ଘରର କାମ କରିବା ସହିତ ସିଏ ଫିଜିକାଲି ଫିଟ୍ ହେଇଯିବ ସନ୍ତାନ ଉତ୍ପତ୍ତି ପାଇଁ। ତେଣୁ କ'ଣ କ'ଣ ସବୁ କାରଣ ରହିଛି ଆମେ ନିହାତି ଜାଣିବା ଦରକାର। ଯେଉଁଟା କହିଲେ ଆପଣଙ୍କର ଯଦି ଗର୍ଭାଶୟରେ କିଛି ବିକୃତି ଅଛି, ଫାଲୋପିଆନରେ ଟ୍ୟୁବ୍ରେ କିଛି ବିକୃତି ଅଛି, ଆପଣଙ୍କର ଡିମ୍ବାଶୟରେ ଯଦି କିଛି ବିକୃତି ଅଛି, ତାକୁ ଆମେ ଦରକାର ପଡ଼ିଲେ ମେଡ଼ିସିନର ଉପଚାର କରିପାରିବା କିମ୍ବା ସର୍ଜିକାଲ ମାନୁପୁଲେସନ୍ ବା ଆପଣ ସର୍ଜରୀର ଆବଶ୍ୟକତା ଅଛି ଡାକ୍ତରଙ୍କ ପରାମର୍ଶ ଅନୁସାରେ। ଆଜିକାଲିର ବିଜ୍ଞାନ ଯୁଗରେ ବିଭିନ୍ନ ପରୀକ୍ଷା ନିରୀକ୍ଷା କରିବା ପାଇଁ ବିଭିନ୍ନ ସାଧନ ପଳେଇ ଆସିଲାଣି। ଗର୍ଭ ଷ୍ଟାଟସ୍ କିଭଳିଆ ଅଛି, ଆପଣଙ୍କ ଫାଲୋପିଆନ୍ ଟ୍ୟୁବ୍ କେଉଁ ଭଳିଆ ଅଛି, ଆପଣଙ୍କ ଓଭାରି କେଉଁ ଭଳିଆ ଅଛି, ଆପଣଙ୍କର ଜାଣିପାରିବେ, ସହାୟକ ହେବ। ତେଣୁ ରିପୋର୍ଟ ଜାଣିହେବ ସେ ମା ହେବା ପାଇଁ ସକ୍ଷମ ନା ସକ୍ଷମ ନୁହଁ। ଏସବୁ ଗଲା ଆପଣଙ୍କ ଶାରୀରିକ ସଂଗଠନ କଥା। ତା ସହିତ ଯଦି ଆପଣଙ୍କର କ'ଣ ରହୁଛି, କେତେ ନିର୍ଦ୍ଦିଷ୍ଟ ରୋଗ ରହୁଛି, ବିଶେଷ କରି କହିବି ଯେଉଁମାନଙ୍କର ପ୍ରଦର ରୋଗର ଶିକାର ହେଉଛନ୍ତି, ଆପଣଙ୍କ ଶ୍ଵେତ ପ୍ରଦର କହନ୍ତୁ ବା ରକ୍ତ ପ୍ରଦର କହନ୍ତୁ, ସେ ମଧ୍ୟ ଘାତକ ସୃଷ୍ଟି କରିଥାନ୍ତି। ତେଣୁ ତାକୁ ଆପଣ ଦୂର କରିବେ। ଯେଉଁମାନଙ୍କ ସାଇକେଲଟା କ'ଣ ହେଉଛି ରେଗୁଲାର ହେଉନି, ଆପଣ ଯେଉଁ ଯେମିତି 28ରୁ 30 ଦିନ ହେବା କଥା 40 ଦିନ ହେଇଯାଉଛି, 50 ଦିନ ଗଡ଼ି ଯାଉଛି, ବା ଆପଣ 5-6 ମାସ ଗଡ଼ି ଯାଉଛି, ଆପଣଙ୍କର ଯେଉଁ ପିରିୟଡ଼ ସମୟରେ ବିଭିନ୍ନ ପ୍ରକାର କଷ୍ଟ ହେଉଛି, ବା ଆପଣ କମ୍ ମାତ୍ରାରେ ଆପଣଙ୍କର ପିରିୟଡ଼ ସାଇକେଲଟା ଯେଉଁ ଆସୁଛି, ସାଇକେଲରେ ଯେଉଁ ବ୍ଲଡ଼ ଫ୍ଲୋଟା କମ୍ କମ୍ ହେଉଛି, ସେ ମଧ୍ୟ କିଛି ଘାତକ ସୃଷ୍ଟି କରିଥାଏ। ଆଚ୍ଛା, ଆଉ ଗୋଟେ ଜିନିଷ ହେଉଛି ଯେ କିଛି ପରିବାରରେ କଞ୍ଜୁଗାଲ ଲାଇଫରେ ଦେଖୁଥିବେ, ଯଦି ପାରିବାରିକ ହିଷ୍ଟ୍ରି ନେବା, ଆମେ ପାରିବାରିକ ଷ୍ଟୋରି ନେବା, ଦେଖିବେ ଯଦି ବଡ଼ ଭଉଣୀର ଡିଲେଡ୍ ପ୍ରେଗନେନ୍ସି ହେଉଛି, ସେଠି ମଧ୍ୟ ପ୍ରଭାବ ପଡ଼ୁଛି ଆପଣଙ୍କର ପରବର୍ତ୍ତୀ ଭଉଣୀ ଉପରେ। ଏ ବି ନିହାତି ଗୋଟେ କିଛି ଅଛି ଯେ ବହୁତ ଲୋକଙ୍କର କ'ଣ ହୁଏ, ବେଳେବେଳେ କ'ଣ ହୁଏ, କାକବନ୍ଧ୍ୟା ବୋଲି କୁହାଯାଏ, ଗୋଟିଏ ଛୁଆ ହୁଏ, ପରବର୍ତ୍ତୀ ସମୟରେ ଆଉ ଛୁଆ ହୁଏନି। ଏସବୁ ପରୀକ୍ଷା ନିରୀକ୍ଷା କଥା ଡାକ୍ତର ପରାମର୍ଶ କଲେ କ'ଣ ହେବ, ଆପଣଙ୍କୁ କେଉଁ କେଉଁ କାରଣରୁ ଗୋଟେ ଇନଫର୍ଟିଲିଟି ରହୁଛି ବା ଷ୍ଟେରିଲିଟି ରହୁଛି ଜଣାପଡ଼ିଯିବ। ତେବେ କହିବା ଯେ ସବୁ କ'ଣ କ'ଣ ଔଷଧ ରହିଛି। ଗୋଟେ କହିବି ଯେ ଫିଜିକାଲି ଏବଂ ମେଣ୍ଟାଲ ଦୁଇଟାର ଚିକିତ୍ସା କରାଯିବ। ଗୋଟେ ମାନସିକ ସ୍ତରରେ ଝିଅଟି ବିଭିନ୍ନ ରୋଗର ଯଦି ଶିକାର ହେଉଥିବ, ଆପଣ ଟାଇଫଏଡ଼୍ ଲାଗି ଲାଗି ହେଉଥିବ ବା ରକ୍ତହୀନତା ହେଉଥିବ ବା ଆପଣଙ୍କର ମଧୁମେହ ରୋଗର ଶିକାର ହେଉଥିବ ବା ଆପଣଙ୍କର ଉର୍ଦ୍ଧ୍ୱ ରକ୍ତଚାପ ବି ବୈବାହିକ ଜୀବନରେ ଗୋଟେ କ୍ଷତିକାରକ ହୁଏ, ଓଭର ଓବେସିଟି ଯଦି ରହୁଛି, ସେ ମଧ୍ୟ ଫିଜିକାଲି ମେଣ୍ଟାଲି ସେ ଅନଫିଟ୍ ହୁଏ ଆପଣଙ୍କର ଗର୍ଭଧାରଣ ପାଇଁ। ତେଣୁ ଫିଜିକାଲି ମେଣ୍ଟାଲି ଉଭୟ ସ୍ତରରେ ଯଦି ଫିଟ୍ ଅଛି, ଆପଣ ବୈବାହିକ ଜୀବନରେ ମହିଳାଟି ଗର୍ଭଧାରଣ କରିବା ପାଇଁ ସେ ଫିଟ୍ ହୁଏ। ବେଳେବେଳେ ଗର୍ଭଧାରଣ କରେ କିନ୍ତୁ ଆପଣ ମିସକ୍ୟାରେଜ୍ ହୋଇଯାଏ, ଆପଣଙ୍କର କ'ଣ ଯେଉଁ ଗର୍ଭପାତ ହେଇଯାଏ, ତାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ଆପଣଙ୍କର ଚିକିତ୍ସା କରାଗଲା, ସେ ଆପଣଙ୍କର ଫିଟ୍ ରହିଲା, କିନ୍ତୁ କ'ଣ ହୁଏ ଆପଣଙ୍କର ପୂର୍ଣ୍ଣ ସମୟ ଛୁଆଟି ପେଟ ଭିତରେ ନ ରହିକି ମଧ୍ୟ ଅର୍ଲି ଡେଲିଭରି ହେଇଯାଏ, ସିଏ ମଧ୍ୟ ଘାତକ ଜିନିଷ।
ମୋଟାମୋଟି ଉପରେ ତା ପାଇଁ ଗୋଟିଏ ଡାକ୍ତରୀ ଗବେଷଣା ଦରକାର ବା ଆପଣଙ୍କର ଡାକ୍ତରଙ୍କ ପରାମର୍ଶ ଦରକାର। ଏଇଭଳିଆ କଞ୍ଜୁଗାଲ ଲାଇଫରେ ଯଦି ଏହାର ସମସ୍ୟା ଆସୁଛି, ନିଶ୍ଚିତ ଭାବରେ ଡାକ୍ତରଙ୍କ ପରାମର୍ଶ ନେବେ। ବିଶେଷ କରି କହିବି ଯେ ମଡ଼ର୍ଣ୍ଣ ଇନଭେଷ୍ଟିଗେସନ୍ ସହିତ ଆୟୁର୍ବେଦର ଉପଚାର କରିବେ, ବିଶେଷ କରି ମଡ଼ର୍ଣ୍ଣ ଟେକ୍ନୋଲୋଜି ଏବଂ ଟ୍ରାଡିସନାଲ ମେଡ଼ିସିନ। ଏଠି ଜୋର ଦେଇ କହିବି, ବର୍ତ୍ତମାନ ସମୟ ଆସିଛି ବିଜ୍ଞାନ ଯୁଗ, ମଡ଼ର୍ଣ୍ଣ ଟେକ୍ନୋଲୋଜି ଆମେ ଆପଣେଇବା, ପରୀକ୍ଷା ନିରୀକ୍ଷା କରିକି କ'ଣ ଅସୁବିଧା ରହିଛି ତାକୁ ଡିଟେକ୍ଟ କରିବା, ତା ସହିତ ଆୟୁର୍ବେଦିକ ଉପଚାର ବା ଆପଣ ଦେଶୀ ଉପଚାର କରିବା, ନିଶ୍ଚିତ ଭାବରେ ଆମେ ସଫଳତା ପାଇବା ବା ବୈବାହିକ ଜୀବନରେ ମହିଳାଟି ମା ହେବା ପାଇଁ ବାଟ ଖୋଲିଯିବ। ତେବେ ସବୁ କହିବା କ'ଣ ସବୁ ଔଷଧ ରହିଛି। ଏଠି କହିବି ଯେ ଗୋଟିଏ ଜିନିଷ ହେଉଛି ଆପଣଙ୍କର ରକ୍ତହୀନତା ଗୋଟିଏ କାରଣ, ପ୍ରଦର ଗୋଟିଏ କାରଣ। ଆମେ ତାକୁ ଗୋଟିଏ ଗୋଟିଏର ନିଦାନ କରିକି ତାକୁ ସ୍ୱତନ୍ତ୍ର ଚିକିତ୍ସା ଆମେ ଦେବା। ତା ସହିତ ଆପଣଙ୍କର ଯଦି ରହିଛି ସବୁ ଅନ୍ୟାନ୍ୟ ରୋଗଟା, ମଧୁମେହ ରହିଛି ତାକୁ ଦୂର କରିବା, ରକ୍ତଚାପ ଥିଲେ ତାକୁ ଦୂର କରିବା ଓ ଆପଣଙ୍କର ଓବେସିଟି ଥିବ ତାକୁ ଦୂର କରିବା। ତା ସହିତ ଆଜିକାଲି ଯେଉଁ ସମସ୍ୟା ହେଇଛି ଥାଇରଏଡ଼ ସମସ୍ୟା, ଆଉ ଥାଇରଏଡ଼ ସମସ୍ୟା ଆପଣ ଦେଖୁଥିବେ ଟେକାଟିଏ ପକାଇଲେ ବହୁତ ମୁଣ୍ଡରେ ବାଜିବ, ତାଙ୍କୁ ହିଷ୍ଟ୍ରି ନେବା, ସେ କହିବେ କ'ଣ ଯେ ତାଙ୍କର ରହିଛି ଥାଇରଏଡ଼ ସମସ୍ୟା, ତାକୁ ମଧ୍ୟ ଦୂର କରିବା। ଆପଣଙ୍କର ବିଶେଷ କରି ଯେଉଁ ଓଭାରିରେ ବିଭିନ୍ନ ପ୍ରକାର ଟ୍ୟୁମର ହେଉଛି ବା ଗ୍ରନ୍ଥିର ଅଭିବୃଦ୍ଧି ହେଉଛି, ସିଏ ଗୋଟିଏ କାରଣ। ଏସବୁ ପରୀକ୍ଷା ନିରୀକ୍ଷା କଲା ପରେ ଆମେ ଆୟୁର୍ବେଦ ଦୁନିଆକୁ ଫେରିବା ବା ଆୟୁର୍ବେଦ ଔଷଧ କଥା ଚିନ୍ତା କରିବା। ଏଠି କହିବି ଯେ ଆୟୁର୍ବେଦର ଭଲ ଔଷଧ ହେଉଛି ଆପଣଙ୍କର ଅଶୋକ। ଆପଣଙ୍କର ଅଶୋକ ଗଛ ପ୍ରାୟ ଆମେ ସମସ୍ତେ ପରିଚିତ ଭାରତୀୟ ହିସାବରେ, ବିଶେଷ କରି ଆମ ଓଡ଼ିଶା ଲୋକ ଆମେ ଗର୍ବ କରିବା ଦରକାର ଯେ ଆମେ ଅଶୋକାଷ୍ଟମୀ ଆମେ ପାଳନ କରୁଛେ, କାରଣ ଏ ଗଛକୁ ଚିହ୍ନିବା ପାଇଁ ଗୋଟେ ପର୍ବ ସହିତ ଜଡ଼ିତ କରାଯାଇଛି। ଅଶୋକାଷ୍ଟମୀ ସ୍ୱତନ୍ତ୍ର ଗୋଟେ ଦିନ ଆମେ ତାକୁ ପାଳନ କରୁଛେ। ଯେଉଁମାନଙ୍କର ଭୁବନେଶ୍ୱର ରହୁଛନ୍ତି ସେମାନେ ଅଧିକା ପରିଚିତ। ଆପଣଙ୍କର ଅଶୋକାଷ୍ଟମୀ ଦିନ ଆପଣଙ୍କର ହୁଏ ଲିଙ୍ଗରାଜଙ୍କର ରୁକୁନାଥ ଆସେ। ତେଣୁ ଏଠି ଏଷ୍ଟାବ୍ଲିଶ ହେଇଛି ଆପଣଙ୍କର ଅଶୋକା ଗଛ, ଅଶୋକାଷ୍ଟମୀ। ତେଣୁ ପ୍ରତ୍ୟେକ ପର୍ବପର୍ବାଣୀ ସହିତ କିଛି ଗଛକୁ ଯୋଡ଼ି ଦିଆଯାଇଛି। ନିହାତି କହିବି ଯେ ଆମେ ନିହାତି ଅଶୋକ ଗଛକୁ ଆମେ ଚିହ୍ନିବା। ଅଶୋକର ଛେଲି, ଆପଣଙ୍କର ଫୁଲ, ପତ୍ର ଏସବୁ ଭାରି ଉପକାରୀ। ଯଦି ଅଶୋକ ଗଛ ନାହିଁ ତାହେଲେ ମହିଳାଙ୍କର ଯେଉଁ ଅଦ୍ୱିତୀୟ ଔଷଧ ଅଶୋକାରିଷ୍ଟ ତିଆରି ହେଇପାରିବନି, ଅଶୋକଘୃତ ତିଆରି ହେଇପାରିବନି, ଅଶୋକ ଛେଲି ଚୂର୍ଣ୍ଣ ଆମେ ପାଇବାନି। ନିହାତି ଆମେ ଅଶୋକ ଗଛକୁ ଚିହ୍ନିବା, ଆମ ବାଡ଼ି ବଗିଚା ଲଗେଇବା। ଏଠି କହିବା ଯଦି ମା ହେବା ପାଇଁ ଯେଉଁ ମହିଳାମାନେ ଚାହୁଁଛନ୍ତି, ଆୟୁର୍ବେଦର ଭଲ ଔଷଧ ଗୋଟିଏ ହେଉଛି ଆପଣଙ୍କର ବୃହତ ମେଥି ମୋଦକ। ସକାଳ ସନ୍ଧ୍ୟା 1ରୁ 2 ଚାମଚ ଜଳଖିଆ ପରେ କ୍ଷୀର ନେବେ। ଫଳ କଲ୍ୟାଣ ଘୃତ ଭାରି ଉପକାରୀ, ଗର୍ଭ ସଞ୍ଚାର ପାଇଁ ଫଳ କଲ୍ୟାଣ ଘୃତ ଭାରି ଉପକାରୀ। ଡାକ୍ତରଙ୍କ ପରାମର୍ଶ ଅନୁସାରେ ଜଳଖିଆ ପରେ ପରେ ଏକକ ଚାମଚ କ୍ଷୀରର ଅନୁପାତରେ ନେବେ। ତା ସହିତ ମଧ୍ୟାହ୍ନ ଭୋଜନ ପରେ ଅଶ୍ୱରିଷ୍ଟ ଲୋହାସବ ଉପଯୁକ୍ତ ପରିମାଣରେ ଡାକ୍ତରଙ୍କ ପରାମର୍ଶ ଅନୁସାରେ ପ୍ରୟୋଗ କରିବେ। ଯଦି ଦୁର୍ବଳ ସ୍ୱାସ୍ଥ୍ୟ ଅଛି, ଯଦି ବୈବାହିକ ଜୀବନରେ ଆପଣଙ୍କର ଯଦି ଅଣ୍ଡର ୱେଟ୍ ଅଛି ବୋହୂଟି, ସେଟା ଆପଣ କ'ଣ କରିବେ? ଅଶୋକ ଘୃତ ଦେବେ ଏବଂ ଆପଣଙ୍କର ସନ୍ତୁଳିତ ଆହାର, ବିଶେଷ କରି ବଳକାରକ ଖାଦ୍ୟ। ଏଥିପାଇଁ ଆପଣଙ୍କର ଯଦି ଭେଜ୍ ନନ୍ ଭେଜ୍ କଥା ଉଠେ, ବହୁ ଲୋକ ଧାରଣା ରହିଛି ଯେ ନନ୍ ଭେଜ୍ ଖାଇବା କଥା ନୁହେଁ। କେହି କେହି କୁହନ୍ତି ଯେ ଆପଣଙ୍କର ଖାଇବା କଥା। ଏଠି ଏଇଟା ଯେଉଁ ଡାଉଟ୍ ରହିଛି ତାକୁ ଦୂର କରିବି। ବେଶ କହିବି ଯେ ସନ୍ତୁଳିତ ଆହାର, ବିଶେଷ କରି ଭେଜିଟେବଲ୍ସ ଅଧିକା ଖାଇବେ, ମାଛ ମାଂସ ଉପଯୁକ୍ତ ମାତ୍ରାରେ ନେବେ, ଶରୀର ପାଇଁ ଆବଶ୍ୟକତା ରହିଛି। ଯଦି ଆମିଷ ଖାଉନାହାନ୍ତି, ଏଠି କହିବି ଯେ ସୋୟାବିନ୍ ଜାତୀୟ ଖାଦ୍ୟ ନେବେ, ଫଳରେ କ'ଣ ହେବ? ଶରୀରକୁ ପୁଷ୍ଟି ମିଳିବ। ତା ସହିତ ଆପଣଙ୍କର ବିରି ଜାତୀୟ ଖାଦ୍ୟ, ସେଇ ବଳକାରକ, ଛେନା, ଆପଣଙ୍କର ପାଚିଲା କଦଳୀ ବଡ଼ିର ୱେଟ୍ଟା ବଢ଼େଇବ। ତା ସହିତ କ'ଣ କରିବେ? ଅଶୋକ ଘୃତ, ଅଶୋକ ଘୃତ ଯଦି ମଧ୍ୟାହ୍ନ ଭୋଜନ ପରେ ବା ରାତ୍ରି ଭୋଜନ ପରେ ନିଆଯାଏ, ଏକକ ଚାମଚ କରି କ୍ଷୀର ଅନୁପାନରେ ଶାରୀରିକ ଅଭିବୃଦ୍ଧି ହେବ, ଶାରୀରିକ ବୃଦ୍ଧି ହେବ ଏବଂ ଫିମେଲ୍ ଅର୍ଗାନର ଯେଉଁ ଆପଣ ରିପ୍ରଡକ୍ଟିଭ୍ ସିଷ୍ଟମର ଯେଉଁ ରହିଛି ଆପଣଙ୍କର ମହିଳାମାନଙ୍କର, ସେ ମଧ୍ୟ ସୁସ୍ଥ ରହିବ ଏବଂ ଠିକ୍ ଢଙ୍ଗରେ ସେ ବିକଶିତ ହେବ। ତେଣୁ ବିଶେଷ କରି ଆପଣଙ୍କର ଝିଅଟିକୁ ବାହାର କରିବା ପୂର୍ବରୁ 18 ବର୍ଷ ପୂର୍ବରୁ ବିଶେଷ କରି ଶାରୀରିକ ସଂଗଠନ ବା ଶାରୀରିକ ଅଭିବୃଦ୍ଧି ଯଦି ଠିକ୍ ହେଇନି, ଆୟୁର୍ବେଦ ଚିକିତ୍ସକଙ୍କ ପରାମର୍ଶ ନେବେ। ସେଥିପାଇଁ ସ୍ୱତନ୍ତ୍ର ଔଷଧ ରହିଛି ଆପଣଙ୍କର ବୃହତ ମେଥି ମଦ କୁହନ୍ତୁ, ଅଶ୍ୱରିଷ୍ଟ କୁହନ୍ତୁ, ଅଶ୍ୱଘୃତ କୁହନ୍ତୁ, ଆକୁ ନିହାତି ପ୍ରୟୋଗ କରିବେ। ଏବଂ ବୈବାହିକ ଜୀବନରେ ଯଦି ଛୁଆ ରହୁନି ବା ଆପଣଙ୍କ ସନ୍ତାନ ଉତ୍ପତ୍ତି ପାଇଁ ସକ୍ଷମ ହେଉନାହାନ୍ତି, ନିଶ୍ଚିତ ଫଳ କଲ୍ୟାଣ ଘୃତ, ପୁଣି ଆପଣ ଖାଇବାକୁ ପଡ଼ିବ ମେଥି ମୋଦକ ଏବଂ ଅଶୋକ ଘୃତ ବା ଅଶ୍ୱରିଷ୍ଟ। ଯଦି ରକ୍ତହୀନତା ଅଛି, ଅଶ୍ୱରିଷ୍ଟ ସହିତ ଲୌହାସବ ବି ଯୋଡ଼ିଦେବେ। ତା ସହିତ ସ୍ୱତନ୍ତ୍ର ଭାବରେ ଧାତ୍ରୀ ଲୌହ ରହିଛି ଆପଣଙ୍କର, ରହିଛି ପୁନର୍ନାଦୀ ମଣ୍ଡୁ ରହିଛି, ତାକୁ ମଧ୍ୟ ଡାକ୍ତରଙ୍କ ପରାମର୍ଶ ଅନୁସାରେ ଦିଆଯିବ। ଯଦି ରକ୍ତହୀନତା ରହିଛି, ରକ୍ତ ସ୍ୱଳ୍ପତା ରହିଛି, ସେଠି ମଧ୍ୟ ଆପଣଙ୍କର କ'ଣ ହୁଏ, ସାଇକେଲଟା, ବିଶେଷ କରି ଆପଣଙ୍କର ଯେଉଁ ମେନଷ୍ଟ୍ରୁଆଲ ସାଇକେଲଟା ଠିକ୍ସେ ହେବ ନାହିଁ। ଯଦି ଆପଣଙ୍କର ସାଇକେଲ ଠିକ୍ସେ ନ ରହୁଛି, ତାହେଲେ ସେ ସକ୍ଷମ ହେବନି, ଆଉ ଯଦି ବି କନସିଭ୍ କରିବ, ସେ ଆପଣଙ୍କର ମିସକ୍ୟାରେଜ୍ ହେଇଯିବ। ଏଠି କହିବି ଗୋଟେ ଫିଜିକାଲି ମେଣ୍ଟାଲି ସହିତ ଆପଣଙ୍କ ଅର୍ଗାନ ଫିଟନେସ୍ ଦରକାର। ଫିମେଲ୍ ଅର୍ଗାନ ରିପ୍ରଡକ୍ଟିଭ୍ ସିଷ୍ଟମ୍ ଯଦି ଓକେ ଅଛି, ତାହେଲେ ସେ ଫିଟ୍ ରହିବ ଆପଣଙ୍କର ସନ୍ତାନ ସୃଷ୍ଟି ପାଇଁ। ଏଠି କହିବି ଅନ୍ୟାନ୍ୟ ସମସ୍ୟା କ'ଣ ରହିଛି, ତାକୁ ଆଉ ଟିକେ ସହାୟକ କରିଦେବା, ଯେ ଆପଣଙ୍କ ସାହାଯ୍ୟ କରିବା। ଏସବୁ ଜିନିଷ ସମସ୍ୟା କାହିଁକି ହେଉଛି, ବିଶେଷ କରି ଯେ ଆପଣଙ୍କ ଡିଲେଡ୍ ମ୍ୟାରେଜ୍, ବିଶେଷ କରି ଆଜିକାଲି ଯେଉଁ ଆପଣଙ୍କ ଯେଉଁ କର୍ମଜୀବୀ ମହିଳାମାନେ ହେଲେଣି ବା ଆପଣଙ୍କର ଚାକିରି ଖୋଜୁ ଖୋଜୁ ପୁରୁଷମାନଙ୍କ ଭଳିଆ ବହୁତ ବହୁତ ବିଳମ୍ବରେ ଆପଣଙ୍କର ମ୍ୟାରେଜ୍ କରୁଛନ୍ତି। ଏଠି କହିବି ଯେ ଆମେ ପାରିବାରିକ ସ୍ଥିତିଟାକୁ ଆମେ ସୁଧାରିବାକୁ ପଡ଼ିବ। ବିଶେଷ କରି ଘରେ ସଦସ୍ୟମାନେ ମେଣ୍ଟାଲି ପ୍ରିପେୟାର ହେବେ ଯେ ଆମର ଝିଅର ଉପଯୁକ୍ତ ବୟସ ଆସିଲା, ତାକୁ ଉପଯୁକ୍ତ ସମୟରେ ଆମେ ବାହାର କରିବା। ଫଳରେ କ'ଣ ହେବ, ଗୋଟିଏ ସନ୍ତାନରୁ ଗୋଟିଏ ସନ୍ତାନ ଉପଯୁକ୍ତ ବ୍ୟବଧାନ ରହିବ। ଫଳରେ କ'ଣ ହେବ, ଝିଅର ବୈବାହିକ ଜୀବନରେ କିଛି ଅସୁବିଧା ହେବନି ଏବଂ ଶାରୀରିକ ମାନସିକ ସ୍ତରରେ ସେ ଫିଟ୍ ରହିବ। ତେଣୁ ଆମେ ଗୁରୁ ଦାୟିତ୍ୱ ହେଉଛି ଯେ ଝିଅକୁ ଫିଟ୍ ରଖିବା, ତାର ପରବର୍ତ୍ତୀ ଜୀବନଟାକୁ ଶୃଙ୍ଖଳିତ କରିବା ପାଇଁ। ଏଠି କହିବି ଯେ ବେଳେବେଳେ କ'ଣ ହୁଏ, ଆପଣଙ୍କର ଯେଉଁ ହ୍ୱାଇଟ୍ ଡିସଚାର୍ଜଟା ଯୋଡ଼ି ହେଇଯାଏ। କ'ଣ ହୁଏ ଯେ ବହୁତ ଲୋକଙ୍କ ଧାରଣା ରହିଛି ଯେ ହ୍ୱାଇଟ୍ ଡିସଚାର୍ଜ ହେଉଛି, ଶ୍ୱେତପ୍ରଦର ହେଉଛି, ଏଇଟା ତାକୁ ମାନସିକ ବହୁତ ଆଘାତ ଦେଇଥାଏ। ଛୋଟ ଛୋଟ ଜିନିଷ ତାକୁ ଆମେ ପ୍ରୟୋଗ କରିପାରିବା। ବିଶେଷ କରି ଆପଣ ସ୍ୱତନ୍ତ୍ର ଔଷଧ ରହିଛି, ପ୍ରଦାନ୍ତକ ଲୌହ ରହିଛି, ପ୍ରଦର ସର୍ବାଙ୍ଗ ସୁନ୍ଦର ରହିଛି। ଚାଉଳ ଧୁଆ ପାଣିରେ ବା ଆପଣଙ୍କର ବିରି ପାଣିରେ ବତୁରେଇକି ଆମେ ଯେଉଁ ପାଣି ଆମେ ଧୋଉଛେ, ବିରି କହନ୍ତୁ, ଚାଉଳ କହନ୍ତୁ, ମୁଗ କହନ୍ତୁ, ତାକୁ ଆପଣ ବତୁରେଇ ଦେଇଥିବେ। ସେ ଯେଉଁ ପାଣିଟା ହେଇଥିବ, ସେ ପାଣି ଆପଣ ମୁଗ ବିରି କୁହନ୍ତୁ ବା ଆପଣଙ୍କର ଏଇ ଜିନିଷ ଗୁଡ଼ାକ ବାହାରିଲା ପରେ ପାଣିଟା ବାହାରିବ, ଚାଉଳ ଧୋଉଛନ୍ତି ରୋଷେଇ କରିବା ପାଇଁ, ଚାଉଳ ଧୁଆ ପାଣିରେ ଏ ଦୁଇ ଦୁଇଟି ବଟିକା ଦିଆଯାଏ ସକାଳ ସନ୍ଧ୍ୟା କିଛି ଦିନ, କ'ଣ ହେବ, ଆପଣଙ୍କ ପ୍ରଦର ସମସ୍ୟା ଦୂର ହେବ। ତା ସହିତ ଆମେ ଯଦି ଦେଲେ ଆପଣଙ୍କର ଯଦି ଲହା ଶବ୍ଦରେ ରକ୍ତର ବୃଦ୍ଧି ହେବ। ଆପଣଙ୍କର ପୁନର୍ନବାଦି ମଣ୍ଡୁର ଦେଲେ, ପୁନର୍ନବାଦି ମଣ୍ଡୁର ଧାତ୍ରୀ ଲୌହ କହନ୍ତୁ, ମୁଁ ତ କହିବି ଯେ ପୁନର୍ନବାଦି ମଣ୍ଡୁର ସହିତ ଧାତ୍ରୀ ଲୌହଟା ଆହୁରି ଉପକାରୀ। ବିଶେଷ କରି ଆଜିକାଲି ସମସ୍ତେ ଅମ୍ଳପିତ୍ତ ରୋଗ ବା ଆପଣଙ୍କ ଗ୍ୟାଷ୍ଟ୍ରିକ୍ ରୋଗର ଶିକାର ହେଉଛନ୍ତି। ଗୋଟେ ସେଫ୍ଟି ମେଡ଼ିସିନ ହେଉଛି ଆପଣଙ୍କ ଧାତ୍ରୀ ଲୌହ। ଧାତ୍ରୀ ଲୌହ ଯଦି ଦିଆଯିବ, ରକ୍ତର ଅଭିବୃଦ୍ଧି ହେଲା ଏବଂ ଶରୀରର ଅମ୍ଳ ଅଂଶ କଟିଲା, ଯେଉଁଠି ଏସିଡ୍ ହେଉଛି ତାକୁ ମଧ୍ୟ ଦୂର କରିଦିଆଗଲା। ତେଣୁ ବଡ଼ିରେ ଯେତିକି ପରିମାଣରେ, ଶରୀରର ଯେତିକି ପରିମାଣ ରକ୍ତର ରହିବା କଥା ଯଦି ନ ରହିଲା, ରକ୍ତ ସ୍ୱଳ୍ପତା ହେଲା, କ'ଣ ହେବ, ମହିଳାଟି ଫିଜିକାଲି ମେଣ୍ଟାଲି ଅନଫିଟ୍ ହେବ ଗୋଟେ ପ୍ରଜନନ ପାଇଁ। ତେଣୁ କହିବା ଯେ ରକ୍ତ ଦୂର କରିବା ପାଇଁ ଆପଣଙ୍କର ଭାରି ଉପକାରୀ ହେଉଛି ଆପଣଙ୍କର ଲୌହ ବଟିକା ଆୟୁର୍ବେଦରେ ରହିଛି ଯେଉଁ, ତାକୁ ନିରାପଦ। ଏଠି କହିବି ବାଡ଼ି ବଗିଚାରେ ଆପଣଙ୍କର ରହିଛି ପୁରୁଣି ଶାଗ, ତାକୁ ଆପଣ ଯେଉଁ ବିଭିନ୍ନ ଶାଗ ବ୍ୟବହାର କରୁଛନ୍ତି ଘର ଚଳଣିରେ, ଏ କହିବି ଯେ ଅନ୍ୟାନ୍ୟ ଶାଗ ଅପେକ୍ଷା ପୁରୁଣି ଶାଗ ସମସ୍ତେ ଘର ସଦସ୍ୟମାନେ ବ୍ୟବହାର କରନ୍ତୁ। କ'ଣ ହେବ, ଆପଣଙ୍କର ରକ୍ତ ସ୍ୱଳ୍ପତା ରହିଛି ଯେଉଁ, ସେ ଦୂର ହେଇଯିବ। ତେଣୁ ଏଇ କଥା ହେଉଛି ଯେ ଆପଣଙ୍କର ବୈବାହିକ ଜୀବନରେ ଆପଣଙ୍କର ସୁସ୍ଥ ଜୀବନ ଧାରଣ ପାଇଁ, ଆପଣଙ୍କର ସୁନ୍ଦର ଜୀବନ ପାଇଁ ଫଳ କଲ୍ୟାଣ ଘୃତ କହନ୍ତୁ, ମେଥି ମଦ କହନ୍ତୁ, ଲୋଧ୍ରା ଶବ କହନ୍ତୁ, ଅଶ୍ୱରିଷ୍ଟ କହନ୍ତୁ, ଲହା ଶବ କହନ୍ତୁ, ପ୍ରଚୁର ଔଷଧ ରହିଛି ଆୟୁର୍ବେଦରେ। ତାକୁ ଆମେ ପ୍ରୟୋଗ କରିବା ଫଳରେ ସେ ଫିଟ୍ ହେବ ଗୋଟିଏ ସନ୍ତାନ ଉତ୍ପତ୍ତି ପାଇଁ। ଏଇଠି କହିବି ଯେ ବାଡ଼ି ବଗିଚାରେ ଆମେ କାହିଁକି ଅଶ୍ୱ ଗଛ ଲଗେଇବା, ଯେହେତୁ ଆମେ ଅଶ୍ୱ ଗଛ ଉପରେ ଆମେ ଗୁରୁତ୍ୱ ଦେଉଛେ। ଏଠି କହିବା ଯେ ଯେଉଁଠି ଆପଣଙ୍କ ଜାଗା ପାଉଛନ୍ତି ଅଶ୍ୱ ଗଛଟେ ଲଗାନ୍ତୁ। ଯେଉଁଠି ଗାଁଟି ଅଛି, ଆମେ ରଖୁଥିଲେ ଗାଁ ମୁଣ୍ଡରେ ପୋଖରୀଟିଏ କହନ୍ତୁ ବା ନଈ ଘାଟ କୁହନ୍ତୁ, ସେଠି ବର ଅଶ୍ୱତ୍ଥ ଗଛ ରହୁଥିଲା। ଏବେ ସମୟକ୍ରମେ ଆମେ ତାକୁ କାଟିକୁଟି ଦେଲେଣି। ଏଠି କହି ବରଗଛ ଅଶ୍ୱତ୍ଥ ଗଛ ଲଗାନ୍ତୁ, ଅଶ୍ୱ ଗଛ ଲଗାନ୍ତୁ। ଆର ଜଳ ଧାରଣ ଶକ୍ତି ରହିଛି। ଏ ଗଛ କ'ଣ ଶୀତଳତା ଦିଏ। ଆଜିକାଲି ଯେଉଁ ପରିବର୍ତ୍ତନ ଆସିଛି, ସାମାଜିକ ପରିବର୍ତ୍ତନ ଆସିଛି, ପରିବେଶରେ ପରିବର୍ତ୍ତନ ଆସିଛି, ଯେଉଁ ପରିବେଶ ଉଷ୍ମତା ଆସୁଛି, ତାକୁ ଶୀତଳ କରିବା ପାଇଁ ଅଶ୍ୱ ଗଛ ଭାରି ସହାୟକ। ଅଶ୍ୱ ଗଛ ଯେକୌଣସି ଜଳବାୟୁରେ ହେଇପାରିବ। ଆପଣଙ୍କର ପୋଖରୀ ତୁଠ କହନ୍ତୁ, ଗାଁ ମୁଣ୍ଡ କହନ୍ତୁ ବା ଆପଣଙ୍କର ନଈକୂଳ କହନ୍ତୁ ବା ନଈର ଧାର କହନ୍ତୁ, ବନ୍ଧ କହନ୍ତୁ, ସବୁଠି ଅଶ୍ୱ ଗଛ ହେଇପାରିବ। ଆଉ ଘର ପାଖରେ ଅଶ୍ୱ ଗଛଟେ ଲଗାନ୍ତୁ। ମୁଁ କାହିଁ କହିବି, ଆମର ବହୁତ ଧାରଣା ରହିଛି, ଧର୍ମ ଧାରଣା ରହିଛି, ଅଶ୍ୱ ଗଛଟେ ଲଗେଇଲେ ପରିବାରରୁ ଶୋକ ଦୂର ହେଇଯାଏ, ନ ଶୋକ ଅଶୋକ। ତେଣୁ ଅଶ୍ୱ ଗଛ ଲଗେଇଲେ କ'ଣ ହୁଏ, ଗୋଟେ ଦ୍ରବ୍ୟର ପ୍ରଭାବ ରହିଛି ମନ ଉପରେ, ଶରୀର ଉପରେ। ଏଇଠି ଆମେ ଫେରିଯିବା, ଆମ ରାମାୟଣ ଯୁଗକୁ ଫେରିଯିବା। ବହୁ ଲୋକ ଧାରଣା ରହିଛି ଯେ ଯଦି ମହାଜ୍ଞାନୀ ରାବଣ ସୀତା ମାଆଙ୍କୁ ନେଇକି ଅଶୋକ ବାଟିକା ନ ରଖିଥାନ୍ତା, ତାହେଲେ ଦ୍ରବ୍ୟ ପ୍ରଭାବରେ ପରବର୍ତ୍ତୀ ସମୟରେ ଆପଣଙ୍କର ଗର୍ଭସଞ୍ଚାର ହେଇନଥାନ୍ତା ମା ସୀତାଙ୍କର, ପରବର୍ତ୍ତୀ ଆପଣଙ୍କର ଲବ କୁଶ ଆପଣଙ୍କ ଜନ୍ମ ନେଇନଥାନ୍ତେ। ତେଣୁ ଦ୍ରବ୍ୟ ମଧ୍ୟ ପ୍ରଭାବ ରହିଛି। ଆପଣ ଯେଉଁ ପରିବେଶ ରହିବେ, ଯେଉଁ ଆପଣ ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଆପଣଙ୍କର କ'ଣ ହେଉଛି, ଆପଣଙ୍କର ଶରୀରକୁ ଯାଉଛି, ପବନଟି ଯାଉଛି, ଯେଉଁ ଦ୍ରବ୍ୟ ସଂସ୍ପର୍ଶରେ ଆସୁଛି, ଶରୀର ଉପରେ ମଧ୍ୟ ପ୍ରଭାବ ପଡ଼ୁଛି। ବା କି ଦ୍ରବ୍ୟ ଧାରଣ କଲେ ଦେହରେ ରୁଦ୍ରାକ୍ଷ ଧାରଣ କରୁଛନ୍ତି, ତୁଳସୀ ମାଳା ଧାରଣ କରୁଛନ୍ତି, ମନରେ ଗୋଟିଏ ତାର ଧାର୍ମିକ ମନୋବୃତ୍ତି ଆସୁଛି ବା ଆପଣଙ୍କର ସୁପ୍ରଭାବ ପଡ଼ୁଛି। ସେମିତି ଅଶୋକ ବାଟିକା ଭିତରେ ରହିବା ବା ଘର ପାଖରେ ଅଶୋକ ଗଛ ଲଗାଇବା, ଅଶୋକ ପବନ ଘରକୁ ଆସିବା, ଏ ଗୋଟେ ଭଲ ପ୍ରଭାବ ପକାଇବ। ଏକ ମାନସିକ ଶାନ୍ତି ଦେବ।
ଯେଉଁ ଆପଣ ଯେଉଁ ପରିବାରରେ ବନ୍ଧ୍ୟାତ୍ୱ ଦୋଷ ରହୁଛି, ଇନଫର୍ଟିଲିଟି ରହୁଛି, ତାକୁ ଦୂର କରିବା ପାଇଁ ଆପଣ ଅଶୋକ ଗଛ ସହାୟକ ହେବ। ତେଣୁ କହିବା, ଯେଉଁଠି ଆପଣ ଗଛ ଘରଟି କରୁଛନ୍ତି, ଅଶୋକ ଉଦ୍ୟାନଟିଏ କରନ୍ତୁ। ଆଉ ଗୋଟେ ଜିନିଷ ହେଉଛି, ଯେଉଁମାନଙ୍କ ମାନସିକ ଅଶାନ୍ତି ରହୁଛି, ବିଶେଷ କରି ଆପଣଙ୍କର ମାନସିକ ସ୍ଥିରତା ନାହିଁ, ମୁଁ ଟିକେ କହିବି, ଯଦି ଅଶୋକ ବାଟିକା ଭିତରେ କିଛି ସମୟ ଆପଣ ପ୍ରତିଦିନ ସମୟ କଟାଇବେ, ଦେଖିଲେ ଆପଣ ମାନସିକ ସ୍ଥିରତା ଆସିବ। ଏଇଭଳି କହିବି ଯେ ଆପଣଙ୍କର ଆମର ଓଡ଼ିଶା ଜଳବାୟୁରେ ଅଶୋକ ଗଛ ପ୍ରଚୁର ଆଗରୁ ଥିଲା, ଧୀରେ ଧୀରେ କମି ଆସିଲାଣି। ଆମେ ଏବେ ଆସିବ ଅଶୋକାଷ୍ଟମୀ, ଅଶୋକାଷ୍ଟମୀ ଆମେ ମନେ ପକାଇବା, ଅଶୋକ ଗଛକୁ ଆମେ ପୂଜା କରିବା, ଅଶୋକ ଫୁଲ କଢ଼ି ଆମେ ଖାଉଛେ। ଆଉ ଅଶୋକ ଗଛ ଦେଖିଲେ ଗୋଟେ ମାନସିକ ଶାନ୍ତି କାହିଁକି ଆସେ? ଗଛଟି ଯେମିତି ଆପଣଙ୍କ ସୁନ୍ଦର 20ରୁ 25 ଫୁଟ ବା 30 ଫୁଟ ଯାଏଁ ବଢ଼ିବ, ତାର ଫୁଲଟାକ ଲାଲ କଲର୍ର ପେନ୍ଥା ପେନ୍ଥା ହେଇକି ଥାଏ, ଭାରି ସୁନ୍ଦର ଦେଖାଯାଏ। କିଛି ଦ୍ରବ୍ୟ ମନ ଉପରେ ଭାରି ଭଲ ପ୍ରଭାବ ପକାଏ। ଫୁଲ ତ ମନରେ ଆନନ୍ଦ ଦିଏ, ଶାନ୍ତି ଦିଏ, ତାର ବାସ୍ନା ମନରେ ଉତ୍ସାହ ଆଣେ, ଉଦ୍ଦୀପନା ଆଣେ। କହିବି ଅଶୋକ ଫୁଲ ଦେଖିବାକୁ କାହିଁକି ଗୋଟେ ପେନ୍ଥା ପେନ୍ଥା ଟାଇପ୍ର। ଦୁଃଖର କଥା, ମହିଳାମାନେ ଅଶୋକାରିଷ୍ଟ ଖାଉଛନ୍ତି, ଡାକ୍ତର କହିଲେ ଅଶୋକ କିଣୁଛନ୍ତି, ଅଶୋକ ଗଛ ଚିହ୍ନି ନାହାନ୍ତି। ବଜାରରୁ ଆପଣଙ୍କର ସେଇ ଦିନ ପାଇଁ, ସେ ପର୍ବ ପାଇଁ ଅଶୋକ ଫୁଲ କିଣିକି ନେଇକି ଖାଉଛନ୍ତି। ଏଠି କହିବି, ନିହାତି ଅଶୋକ ଗଛଟେ ଲଗାନ୍ତୁ। ଆଉ ଜଳଧାରଣ ଶକ୍ତି ଅଛି, ଫଳରେ କ'ଣ ହେବ? ଜମି କେବେ ବନ୍ଧ୍ୟା ହେବନି, ଆପଣଙ୍କର ଡ୍ରାଇ ହେବନି। ଜଳଧାରଣ ଶକ୍ତି ଯୋଗୁଁ ଆପଣଙ୍କର ଶସ୍ୟ ଶ୍ୟାମଳ ହେବ ଆପଣଙ୍କର ଶସ୍ୟକ୍ଷେତ୍ର। ତେଣୁ ଜଳଧାରଣ ଶକ୍ତି ରହିବ। ତେଣୁ ଅଶୋକ ଗଛ ପ୍ରଚୁର ଏଠି ହେଉଛି। ଆଉ ବିଶେଷ କରି ଅଶୋକାଷ୍ଟମୀ ଆସୁଛି, ଆମେ ନିହାତି ଅଶୋକ ଗଛ ପୂଜା କରିବା, ଅଶୋକ ଗଛ ଲଗାଇବା। ବିଶେଷ କରି ଏଇଠି ଫେରେଇ ନେବି ଆପଣମାନଙ୍କୁ ଯେ ଆମର ଯେଉଁ ବଣ ଜଙ୍ଗଲ ରହିଛି, ତାକୁ ଅଶୋକ ଉଦ୍ୟାନ ଭର୍ତ୍ତି ରହିଛି। ଆପଣଙ୍କର ନଈ ନାଳ ପାଖରେ ଯେଉଁ ଅଶୋକ ଗଛ ରହିଛି ବୋଲି ଅଶୋକା ନାଳ ବହୁ ଜଙ୍ଗଲ ରହିଛି, ଅଶୋକ ନାଳ। ଏଠି ଫେରିଯିବା ଆମେ ବାଣପୁରର ବରବରା ଜଙ୍ଗଲକୁ, ଯେଉଁଠି ଅଶୋକା ନାଳ ରହିଛି, ସୁନ୍ଦର ଭାବରେ ଅଶୋକା ନାଳ ରହିଛି। ସେଠି ବସିଲେ ଆପଣ ମନରେ ଗୋଟେ ଉତ୍ସାହ ଆନନ୍ଦ ଆସିବ ଏବଂ ତା ପ୍ରଭାବରେ ମନ ସ୍ଥିର ରହିବ, ଅନେକ ମାନସିକ ଦୂର ଦୂର ହେଇଯିବ। ତେଣୁ ଆମେ ଜାଣିଲେ ଆପଣଙ୍କ ଅଶୋକ ଗଛ କେତେ ଉପକାରୀ। ଆଜି ଆମେ ଗୋଟେ ଫିମେଲ୍ ଡିଜିଜ୍ ବିଷୟରେ ଜାଣିଲେ, ଫିମେଲ୍ ଷ୍ଟେରିଲିଟି ବିଷୟରେ ଜାଣିଲେ ଏବଂ ସେ ରୋଗକୁ ଦୂର କରିବା ପାଇଁ ଅଶୋକ ଗଛ କେମିତି ସାହାଯ୍ୟ କରୁଛି ବା ଉପଚାର ଆମେ ନେଇପାରିବା ସେ ବିଷୟରେ ଜାଣିଲେ। ଆଗାମୀ ଅଧ୍ୟାୟରେ ଆଉ ଗୋଟେ ରୋଗ ବିଷୟରେ କହିବି ଏବଂ ଗୋଟେ ଔଷଧୀୟ ବୃକ୍ଷ ବିଷୟରେ କହିବି। ଆଜି ପାଇଁ ରହୁଛି, ନମସ୍କାର।